ଗତ ଶୁକ୍ରବାର ସୁନ୍ଦରଗଡ଼ ରାସ୍ତାରୁ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣା ଏବେ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିବାଲୋକରେ ଉଲଗ୍ନ ଅବସ୍ଥାରେ ରାସ୍ତା ଉପରେ ବୁଲୁଥିବା ଏହି ଦୁଇ ଜଣ ମହିଳା କିଏ, ଏମାନଙ୍କ ପରିଚୟ କ'ଣ, ଏମାନଙ୍କ ସହ କ'ଣ ଘଟିଛି, ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏମାନେ ଝାଡ଼ଖଣ୍ଡ ବାସିନ୍ଦା ଏବଂ କେହି ଉଭୟଙ୍କୁ ଦୁଷ୍କର୍ମ କରିଥିବା ଖବର ପ୍ରକାଶ ପାଇଥିଲା। ତେବେ ଘଟଣାରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସମ୍ପୃକ୍ତ ଦୁଇ ମହିଳାଙ୍କ ପରିବାର ସେମାନଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଝାଡ଼ଖଣ୍ଡର ନୁହନ୍ତି, ବରଂ ଛତିଶଗଡ଼ର ବୋଲି ଜଣାପଡ଼ିଛି। ସେହିପରି ସେମାନଙ୍କୁ ଦୁଷ୍କର୍ମ ହୋଇନାହିଁ, ବରଂ ମାନସିକ ଭାରସାମ୍ୟ ହରାଇ ଉଭୟ ଘରୁ ପଳାଇ ଆସିଥିବା କଥା କହିଛନ୍ତି ମହିଳାଙ୍କ ପରିବାର ଲୋକେ।
रोज देख रहे हैं वो लड़की बच्ची भी, वो भी, उसका भी 16 7 साल का होगी, उसका भी दिमाग खराब हो गया, वो बात भी नहीं कर रही है।
उनको देख रेख घर में कौन करते हैं?
यही बच्ची रांधती है, भात खाना वाना बनाती है और परिवार सब लोग देखते हैं। इतना एक जन पहरा जैसे कर रहे हैं, उसको देखते हैं। तो एक दिन बुधवार के दिन था, घर में नहीं थे हम लोग, तो मौका मिल गया उसको निकलने के लिए, निकल के चली गई। तो हम लोग गांव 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 खोज रहे हैं कि इधर उधर होगी करके, तो खोजे, नहीं मिला।
ଦୁଇ ମହିଳାଙ୍କ ବୟାନ ରେକର୍ଡ ପରେ ସେମାନେ ଛତିଶଗଡ଼ ତୁମଲା ଥାନା ଅଞ୍ଚଳର ଖରିବାହାଲ ଗାଁର ବୋଲି ସୁନ୍ଦରଗଡ଼ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଏଭଳି ସମ୍ବେଦନଶୀଳ ଘଟଣା ପଛରେ ହୀନ ରାଜନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଭିନ୍ନ ଗଣମାଧ୍ୟମର ଖବର ଅନୁଯାୟୀ ସୁନ୍ଦରଗଡ଼ ରାଜରାସ୍ତାରୁ ସେମାନଙ୍କୁ ଉଦ୍ଧାର କରିଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଅକସ୍ମାତ ସେଠାରେ ବିଧାୟିକା ପହଞ୍ଚିଲେ କେମିତି? ଠିକ୍ ସେହି ସମୟରେ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ସେଠାରେ କିଭଳି ପହଞ୍ଚିଲେ? ଏହା ଏକ ସଂଯୋଗ ନା ଯୋଜନା? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଲାଣି। ଏହା ବ୍ୟତୀତ ବିଧାୟିକା ତାଙ୍କ ଗାଡ଼ିରୁ କୌଣସି ଉତ୍ତରୀୟ ନୁହେଁ, ବରଂ ଦୁଇଟି ସାଲ୍ ଏବଂ ଡ୍ରେସ୍ ଆଣି ଦୁଇ ଯୁବତୀଙ୍କୁ ଢାଙ୍କିଥିଲେ। ଏହା ଏକ ସଂଯୋଗ ନା ପୂର୍ବରୁ ଏନେଇ ବିଧାୟିକାଙ୍କ ପାଖରେ ଖବର ଥିଲା? ବିଜେପି ବିଧାୟିକା ଶ୍ରୀମତୀ ଟେଟେ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଏଭଳି ଶାନ୍ତିପ୍ରିୟ ଓଡ଼ିଶାକୁ ବଦନାମ କରିବାକୁ ପ୍ରୟାସ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।